ଏଣିକି ଗୋଟିଏ ସୁଇଚ୍ରେ ଆଲର୍ଟ ହେବ ସମଗ୍ର ଉପକୂଳ ଓଡ଼ିଶା। ସୁପର ସାଇକ୍ଲୋନ୍ର 18 ବର୍ଷ ପୂର୍ତ୍ତି ଅବସରରେ ବିପଦକୁ ଆଗୁଆ ସାମ୍ନା କରିବାକୁ ଆରମ୍ଭ ହୋଇଛି ନୂଆ ଯୋଜନା।
Respected Chief Secretary, Sri Aditya Prasad Padhi, ladies and gentlemen, I extend a very warm on this occasion.
ବିପଦ ମାଡ଼ି ଆସୁଥିବା ସମୟରେ ଧନଜୀବନ ସୁରକ୍ଷା ପାଇଁ ଆରମ୍ଭ ହେବାକୁ ଯାଉଛି Early warning dissemination system.
We strengthen our resolve to management authority, even it is the first of its kind.
ଆଜି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ପରିସରରେ ଆର୍ଲି warning dissemination ସିଷ୍ଟମର ଏକ Model ସାଧାରଣ ଲୋକଙ୍କ ଲାଗି ପ୍ରଦର୍ଶିତ ହୋଇଛି। ଲୋକେ କିଭଳି ଭାବେ ସଚେତନ ହେବେ, ଏହି ଯୋଜନାର ଲକ୍ଷ୍ୟ ନେଇ ଲୋକଙ୍କୁ ଅବଗତ କରାଯାଇଛି।
Shri Maheshwar Mohanty, Chief Secretary.
ବିପର୍ଯ୍ୟୟ ପ୍ରଶମନ ଦିବସ ପାଳନ ଅବସରରେ ଏହି ମଡେଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ପ୍ରଦର୍ଶିତ କରାଯାଇଛି। ଏଥିସହିତ ଦୁର୍ଗମ ଅଞ୍ଚଳରେ ଲୋକଙ୍କୁ ତୁରନ୍ତ ହସ୍ପିଟାଲ ପହଞ୍ଚାଇବା ପାଇଁ ସାଇକେଲ ଆମ୍ବୁଲାନ୍ସ ବି ପ୍ରସ୍ତୁତ କରାଯାଇଛି। ଓଡ଼ିଶାର ଛଅଟି ଉପକୂଳବର୍ତ୍ତୀ ଜିଲ୍ଲାର 122ଟି ସ୍ଥାନରେ Early Warning Dissemination System tower ନିର୍ମାଣ କରାଯାଇଛି। ଏହାକୁ ପର୍ଯ୍ୟାୟକ୍ରମେ ବିଭିନ୍ନ ସ୍ଥାନରେ ଉଦ୍ଘାଟନ କରାଯିବ। 1999 ସୁପର ସାଇକ୍ଲୋନ୍ ଦୋହଲାଇ ଦେଇଥିଲା ଓଡ଼ିଶାର ମେରୁଦଣ୍ଡକୁ। ତେଣୁ ଏଭଳି ଯୋଜନା ବର୍ତ୍ତମାନ ଓଡ଼ିଶାକୁ ନୂଆ ପରିଚୟ ଦେବ। ସାଇରନ୍ ବାଜିବା ସଙ୍ଗେ ଭଏସ୍ ମାଧ୍ୟମରେ ସୂଚନା ମିଳିପାରିବ। ସମୁଦ୍ରରୁ 1.5 କିଲୋମିଟର ପରିସରରେ ଏହି ଟାୱାର ରହିବ। ଫଳରେ ଓଡ଼ିଶାର 480 କିଲୋମିଟର ବ୍ୟାପୀ ସମୁଦ୍ର ତଟରେ ରହୁଥିବା ଲୋକଙ୍କୁ ବିପଦ ପୂର୍ବରୁ ସୂଚନା ମିଳିପାରିବ। ବାତ୍ୟା ସମ୍ପର୍କିତ ସୂଚନା ଢେର ଆଗରୁ ମିଳୁଥିବା ବେଳେ ସୁନାମି ୱାର୍ଣ୍ଣିଂ 3ରୁ 4 ଘଣ୍ଟା ପୂର୍ବରୁ ମିଳିପାରିବ।
Since the super cyclone of 1999 on this day, we have come a long way and have set global benchmarks in disaster management. Now, to further strengthen our preparedness, we are focusing on improving early warning systems, school safety, and empowering our youth on disaster management skills.